Hello friends, good morning, Jay Jagannath. Welcome to my YouTube channel. ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି।
ଆମର ଗୋଟେ ଲଲିପପ୍ ଅଛି।
ମୋ ଝିଅ କହିଲାଣି, ହାଇ ଫ୍ରେଣ୍ଡସ୍, ଆମର ଗୋଟେ ଲଲିପପ୍ ଅଛି। ଗୋଟେ ପିଲା ପୁରା ଗାଧେଇ ପାଧେଇକି ପୁରା ରେଡି ହେଇଯାଇଛି। ସେ ମାନେ ରେଡି ହେଇଛି କ'ଣ ପାଇଁ ଜାଣିଛନ୍ତି? ତଳକୁ ଯିବ ବୋଲିକିରି ରେଡି ହେଇଛି। ଏଠିକି ଆସିଲା ଧନ, ଦେଖେଇଦେଲ କେମିତି ହେଇଛି ତମ ଶିଙ୍ଗ ଦିଟା। ଏଇଠିକି ଉଠିକି ଆସ, ଉଠିକି ଆସ, ଉଠିକି ଆସ, ଦେଖାଯାଉନି, ଉଠିକି ଆସ ଏଠି ଧୀରେ। ହୁଁ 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 ହୁଁ।
ମମି ଏନେ ପଠାଇଦେ।
ତମେ ବସ, ବସ, ଏଠି ବସ।
ମମି ନାଇଁ ଉଠାଇବି।
ଏଇଠି। ତମେ ସେଠିକି କ'ଣ ନଉଛ? ତମକୁ ଟେରି କହିବେ ସମସ୍ତେ। ତମେ ଏଇ କ୍ୟାମେରାକୁ ନାଅ, ଏଇଠିକି ଅନାଅ। ହଁ, ସୁନ୍ଦର ଦେଖାଯାଉଛି କହ। ମୁଁ ସୁନ୍ଦର ଦେଖାଯାଉଛି ତ କହିଦିଅ।
ସୁନ୍ଦର ଦେଖାଯାଉଛି। ଅଛି, ଅଛି, ଅଛି।
ଅଛି।
ମମି।
ଖୋଲିବନି ତମେ ତ ଏବେ ହେଇ ସାଙ୍ଗେ ସାଙ୍ଗେ ମୁଁ ଲଗେଇଲି, ତମେ ସାଙ୍ଗେ ସାଙ୍ଗେ ଖୋଲିଦବ। ମତେ ଭୋକ କଲାଣି, ମୁଁ ଖାଇନି ଗାଧେଇ ଆସିକି। ତମେ ଖାଇସାରିଛ, ଗାଧେଇ ସାରିଛ, ତମେ ଏବେ ବୁଲୁ ବୁଲୁ ପଳେଇବ। ମୁଁ ସୁନ୍ଦର ଦେଖାଯାଉଛି ତ କହିଦିଅ।
ସୁନ୍ଦର ଦେଖାଯାଉଛି ତ।
ତମ ନାଁ କ'ଣ କହିଦେଲ ଧର ସମସ୍ତଙ୍କୁ।
ନା, ଫୁକି।
ନାଇଁ, ଫୁକି ନାଇଁ। ତାକୁ ସମସ୍ତେ ଏଠି ସ୍ନେହରେ ଫୁକି ଫୁକି ଫୁକୁଲି ଡାକନ୍ତି ବୋଲି ସେ ଫୁକି କହୁଛି। ନାଁ କହିଦିଅ ଭଲରେ, ତମ ନାଁ କ'ଣ? ଧର ତମ ଭଲ ନାଁଟା କହିଦେଲ କ'ଣ? ଗେଲୁ, ସମସ୍ତେ ଭଲ ପାଇବେ। ତମ ଭଲ ନାଁଟା କହିଦେଲ କ'ଣ?
ଡୁଡୁଲ୍।
ନାଇଁ, ଭଲ ନାଁ।
ନାଇଁ, ଡୁଡୁ।
କି ନାୟକ, କି ନାୟକ, କି ନାୟକ?
ତମ ନାଁ ନାୟକ।
କିଏ କ'ଣ ବୁଝିଲେ କମେଣ୍ଟରେ କହିବେ କ'ଣ କହିଲା ସେ।
ନା। ଫୁକି, ଫୁକି।
ନାଇଁ, ଫୁକି ନାଇଁ। ଆଉ ମୁଁ ବି ଗାଧେଇକି ଆସିଛି, ମାନେ ଖିଆପିଆ କିଛି କରିନି।
ଫୁକି ଫୁକି।
ଯାଉଛି ଠାକୁରଙ୍କୁ ପାଣି ଦେବି। ଇଏ ବାହାରି ମାନେ ମୋ ସାଙ୍ଗରେ ସାଙ୍ଗରେ ପଶିଲା ଗାଧେଇବାକୁ, ଛାଡୁନି। କାଲି ଧର କିଏ ଆସିଥିଲା ରାତିରେ?
କାଜୁ।
କାଜୁ ନାହିଁ, ସେ ଗୋଟେ ଲୋକ ପଶି ଆସିଥିଲା, ତାକୁ କହୁଛି ଚୋର କହିକି ଆଜି କହୁଛି କାଜୁ ଆସିଥିଲା। ତା ନା ନୂଆ କାଜୁ ଦେଇଛୁ ତା ନା?
ନାଇଁ।
ଆଉ ଆଉ ଏତେ ଭାବନି, ଥାଉ। ତ ଜେଜେ ସାଙ୍ଗରେ ବୁଲୁ ବୁଲୁ ଯିବ। ତାର ଖାଲି ମୁଣ୍ଡ ତଳେ ଘୁରଉଛି, କେମିତି ଯିବ ସେ। ଧନ ରୁହ, ସେମିତି ହୁଅନ୍ତିନି ବାବୁନୁ, ସେମିତି ହୁଅନ୍ତିନି। ଧନ, ଏମିତି ଏମିତି କରିକି କ'ଣ କୁହ, କ'ଣ ସେଇଟା ସେମିତି କରି କେମିତି ଆଇଡିଆ କେମିତି କୁହ ତମେ?
ଆଇଡିଆ।
ବହୁତ କଥା ଏବେ କହୁଛି। ଧନ ସେମିତି ନାହିଁ, ମୁଣ୍ଡ ଖରାପ କରିଦଉଛି। ଧନ ସେମିତି ନାହିଁ। ସକାଳୁ ଉଠିଲା, ତା ବାପାକୁ ଦେଖି ପାରିଲାନି, କହିଲା ଫୋନ କର ବାପା ପାଖକୁ। ତା ବାପାକୁ ଫୋନ କରି କହୁଛି ମତେ କାହିଁ ନେଲନି ତମେ। ସବୁ କଥା ସେ ମନେ ରଖୁଛି। ସେ 2 ଦିନିକା ତଳ କଥା ବି ସେ ମନେ ପଡ଼ିଯିବ ଯଦି ସେ କହିବ ମନେ ରଖିକି। ଯାଅ ଯାଅ, ହଉ ଯାଅ ଯାଅ, ବୁଲୁ ବୁଲୁ ଯାଅ। ତ ଠିକ୍ ଅଛି, ମୁଁ ମୋର କାମ ସାରେ। ମାଛ ମାନେ ଅଣା ହେଇଛି, ଆଜି ମାଛ ତରକାରୀ ହବ। ଗୋଳା ହେଇକି ମାନେ ହଳଦୀ ଲୁଣ ଲଙ୍କା ଗୋଳା ହେଇକି ରଖିଦେଇଛି, ମାନେ ଖାଲି କାମ ସରିଲା ପରେ ମୋର ଭାଜିବି। ଏଇଠି ଗୋଟେ ଫଟୋ ଦେଖନ୍ତୁ, ତା ଫଟୋଟା ଏଇଟା ତା ଛୁଆ ବେଳର। ଏଠି ଲାଇଟ୍ ପଡୁଛି। ସେ ଛୁଆ ବେଳର ଫଟୋ ତାର ସବୁ ଟିକି ଟିକି ହେଇଥିଲା ତା ଫଟୋ। ସେଟା ଖସି ଯାଇଛି, ସେଇଠୁ ଲଗେଇଦେଲେ ହବ। ତ ଠିକ୍ ଅଛି, ମୁଁ କାମ ସରିଲା ପରେ ଆପଣଙ୍କୁ କଲ୍ ମାନେ କଥା ହେଉଛି ଆପଣଙ୍କ ସାଙ୍ଗରେ। ପିଆ ସରିଲା ପରେ ମୁଁ ମାଛ ଭାଜି ଦେଉଛି। ମାଛ ଏଇଠି ଗୋଳେଇକି ଥୋଇଛି, ମାଛ ଭାଜି ଦେଉଛି। ଆଉ ଏଇଠି ଭାତ ବସେଇ ଦେଇଛି, ମାଛ ଫୁଟୁଛି, ମୁଁ ପଳେଇ ଯିବା। ମାଛ ଭାଜି ସାରିଲା ପରେ ମୁଁ ସୋରିଷ ଆମ୍ବୁଲ ଦେଇକି ତାକୁ ଆଜି କରିବି ଭାକୁର ମାଛ, ନହେଲେ ଭଲ ଲାଗିବନି। ଡୁଡୁଲ୍ ତାର ପଳେଇଲା ତା କାମରେ, ମାନେ ତଳକୁ ସେ ପଳେଇଛି ଅଲରେଡ଼ି। ମୁଁ ଘରେ ଏକୁଟିଆ, ବାପାଙ୍କ ସାଙ୍ଗରେ ପଳେଇଛି। ତ ହଜବେଣ୍ଡ ଯାଇଛନ୍ତି ହସ୍ପିଟାଲ। ଏଇଠି ମୁଁ ସବୁ ମାଛକୁ ପୁରା କଡ଼ା କରିକି ଭାଜିକି ରଖିଦେଇଛି, ମାନେ ଛାଣିକି ରଖିଦେଇଛି। ଆଉ ଏଇଠି ଆଳୁ ଭାଜୁଛି। ଆଳୁଟା ଚୋପା ସହିତ ଦେଲେ ବହୁତ ବଢ଼ିଆ ଲାଗେ, ତା ଟେଷ୍ଟ ଆସେ ବଢ଼ିଆ। ମୁଁ ସୋରିଷ ଆମ୍ବୁଲ ଯେହେତୁ କରିବି, ସେଥିପାଇଁ ଚୋପା ରଖିଦେଲି, ଭଲକି ଧୋଇକି ତାକୁ ଭାଜି ଦେଉଛି। ଆଉ ଏଇଠି ଦେଖନ୍ତୁ, ପୂର୍ବ ଭିଡ଼ିଓରେ ମୋର ଯିଏ ଦେଖିଥିବେ ଭିଡ଼ିଓ ସେ ଜାଣିଥିବେ ମୁଁ ଏଇ ମୁଣ୍ଡ ଆଉ ତାର ଯେଉଁ ତେଲକୁ କ'ଣ କରେ। ଏଇଠି କଡ଼େଇ ବସେଇ ଦେଇଛି, ତାକୁ ଭାଜିବି ଏବେ ମୁଁ। ମାନେ ତାକୁ ଭାଜି ସାରିଲା ପରେ ଆଳୁ ବାଇଗଣ ଆଉ ସୋରିଷ ମସଲା ଦେଇକି ତାକୁ ଯେଉଁ ମୁଁ କରେ ଯେମିତିକା, ସେଇଟା ବଢ଼ିଆ ଟେଷ୍ଟ ଆସେ। ତ ତାତିଗଲାଣି କଡ଼େଇଟା। ଇଏ ମୁଣ୍ଡ କେହି ଖାଇବେନି, ତା ବଦଳରେ ଏମିତି କରିଦେଲେ ଭଲ। ଆଉ ଟେନସନ୍ ଲାଗିଲା।
ତା ସାଙ୍ଗରେ ତେଲ ବି ଛାଡ଼ି ଦେଇଛି ମୁଁ। ବାସ୍, ସେ ହଉ। ଆମ ମାନେ ଝିଅମାନଙ୍କର ଅଭ୍ୟାସ, ଟିକେ ଯେଉଁ ଜିନିଷ ଧରିଲେ ବି ଯେତେ ପର୍ଯ୍ୟନ୍ତ ଆମେ ତାକୁ ହାତ ନ ଧୋଇଛୁ ଭଲ ଲାଗେନି। ତ ଇଏ ଚାଲିଲା, ଧୀରେ ଧୀରେ ହେଉଛି। ଏଠି ଆଳୁ ବି ଭାଜି ଆସିଲାଣି। ଏଠି ଦେଖନ୍ତୁ, ମାଛଟା ଲେଉଟେଇ ଦେଇଛି। ଏଠି ମାଛ ତ ଭଜା ହେଇଯାଇଛି। ଆଳୁକୁ ତାକୁ ଲାଲ ଲାଲ କରିକି ଭାଜି ଦେଇଛି। ଆଉ ଏଇଠି ଦେଖନ୍ତୁ, ଏଇଟା ମୁଁ ଟମାଟୋ ଆଉ ପିଆଜ ତାକୁ କାଟିକି ରଖିଛି। ଆଉ ଏଇଠି ମୁଁ ଧଳା ସୋରିଷ, ଟିକେ ଅଳ୍ପ କଳା ସୋରିଷ, ଆଉ ତା ସହିତ ଯେଉଁ କେତେ ବଡ଼ ବଡ଼ କୋଲା ଦେଖନ୍ତୁ, ରସୁଣ କୋଲା, ଏତିକି ବଡ଼ ବଡ଼ କୋଲା ଗୁଡ଼ାକ, ଏତେ ବଡ଼ ବଡ଼ କୋଲା। ତ ରସୁଣ ଦୁଇଟା ଲଙ୍କା ନେଇଛି ମୁଁ। ପେଷ୍ଟ ଅଧିକ ହେବ, ମୁଁ ଅଳ୍ପ ଟିକେ ରଖିଦେବି ଫ୍ରିଜରେ, କେତେବେଳେ କେମିତି ଦରକାର ହେଇଯାଏ ସେଇଥିପାଇଁ। ତ ମୁଁ ଆକୁ ପେଷ୍ଟ କଲା ପରେ ଯାଇକି, ଏଠି ତେଲ ଅଛି ଅଲରେଡ଼ି କଡ଼େଇରେ, ସେଇ ତେଲରେ କରିଦେବି। ଦେଖନ୍ତୁ, ମୁଁ ମସଲା ଅଲରେଡ଼ି କଷିଲିଣି, ମାନେ ସୋରିଷ ବାଟିକି ମସଲା ଏଇଠି କଷୁଛି। ମସଲା ହେଇ ଆସିଲାଣି, ଟିକେ ଟିକେ ତେଲ ଉଠିଲାଣି। ଆଉ ଏଇଠି ଗୋଟେ ପିଲା ଦେଖିବେ, ଏଇଟା କ'ଣ ଚୁଟି ଯୋଉ ଏତେ ସୁନ୍ଦର ବନେଇ ଦେଇଥିଲି, ଟିକିଲି କାଇଁ, ଚୁଟି କାଇଁ, ଏ ଚୁଟିରେ ସେଇ ଯୋଉ ରବର କାଇଁ, କାଇଁ କୁଆଡ଼େ ସବୁ ଗଲା? ତ ଗେଟଅପ୍ ଚେଞ୍ଜ ହେଇଗଲା।
ମମି।
ହଁ? ତମେ କୁହ ମତେ ଆଗ, ସେ ଏଇ ଡ୍ରେସଟା କୋଉଠୁ ପାଇଲ? କୋଉଠୁ ପାଇଲ ଏ ଡ୍ରେସ୍? ହାଁ, କୋଉଠୁ ପାଇଲ?
ଏଇଠି ଯାଇଥିଲା, କୋଉଠି ପାଇବ? ଏଇଠି ପାଇଥିଲା, ଏଇଠି ଠିଆ ହେଇଥିଲା, ନେଇଗଲା ଆଉ ନାଇଁ ନା।
ବଦମାସ ହେଇଗଲୁଣୁ। ଆଉ ମୁଁ କଣ ପାଇଁ ବଦମାସ ହେବି? ସେ ମତେ କହୁଛି ବଦମାସ, ମୁଁ କାଳେ ବଦମାସ। ଇଏ ହେଇ ଆସିଲାଣି। ଆଉ ଏଇଠି କାଲିଠୁ ଆସିକି ପଡ଼ିଛି, ମୁଁ ଆଉ ରଖିବାକୁ ସମୟ ପାଇନି। ଏଠି ଟମାଟୋ, ମାସିକିଆ ସଉଦା ହେଇନି ଯେ, ଗ୍ରୋସରୀ କିଛି ଆସିନି, ଲୁଣ ସରିଯାଇଥିଲା, ଲୁଣ। ଆଉ ଗୋଟେ ପିଲା ଦେଖୁନାହାନ୍ତି, କଦଳୀକି କୋଉଠୁ ଆଣିକି ପକେଇଛି ଏଠି। କ'ଣ କହିବି ଏଇ ଛୁଆଟାକୁ, ୟା ଭିତରେ କଦଳୀ ପୁରେଇଛି ବ୍ୟାଗ୍ ଭିତରେ। କାଲି ଅଳ୍ପ କିଛି ପରିବା ଆସିଥିଲା। ଏଠି କଦଳୀ, କଞ୍ଚା କଦଳୀ। କଞ୍ଚା କଦଳୀ ଭଜା କାହାକୁ ଭଲ ଲାଗେ ଟିକେ କମେଣ୍ଟରେ କହିବେ। ମୋତେ ବହୁତ ବଢ଼ିଆ ଲାଗେ କଞ୍ଚା କଦଳୀ ଭଜା। ଏଠି ଗୋଟେ ବନ୍ଧାକୋବି, ଏଇ ଉପରଟା ଟିକେ ଖୋଲିଦେବା, ବହୁତ ଅପରିଷ୍କାର ହେଇଛି। ଏବେ ଟିକେ ପରିଷ୍କାର ଦେଖାଗଲା, ତଥାପି ଆହୁରି ଦୁଇ ତିନିଟା ଚୋପା ତାର ବାହାରିବ। ଆଉ ଏଇଠି ପୁରା ଢାଳିଦିଏ। ମୁଁ ଏଇଠି ତିନି ଚାରିଟା ବାଇଗଣ ନେଇକି ତାକୁ ୟୁଜ୍ କରିସାରିଲିଣି। ଏଇଠି ଯେଉଁ କ'ଣ ସେଟା, ବିନ୍ସ ଆଉ ମଟର ଛୁଇଁ ମିଶିକି ଅଛି ଏଇଠି। ପରିବା ଗୁଡ଼ାକ ସବୁ ରଖିଦେବି, ମୋର ଏପଟେ ଲାଗିଯିବ। ହେଇଗଲାଣି ମସଲାଟା, ଆଳୁ ଗୁଡ଼ାକ ଦେଇଦେଉଛି ସବୁ।
ଆଳୁ ଗୁଡ଼ା ଟିକେ ଲାଗିଗଲା, ସବୁ ଲାଗିନି, ଅଳ୍ପ ଟିକେ ଲାଗିଛି। ମୁଁ ଆଜି ବଡ଼ କରେଇଟାରେ ଗୋଟେ କରିଦେଉଛି, କାହିଁକିନା ଛୋଟ କରେଇଟାରେ କଲାବେଳକୁ ସେ ଚାରିଆଡ଼େ ତେଲ ଛିଟକିକି ରହୁନି। ହେଇଗଲା ପରେ ଡୁଡୁଲକୁ ଆଗ ଦେଇଦେବି ଖାଇବାକୁ। ଏଇଠି ହେଇଗଲାଣି ମାଛ, ଅଲରେଡ଼ି ଫୁଟିଲାଣି। ଆମ୍ବୁଲ ପକେଇ ଦେଇଛି, ଆଳୁ ଫାଳୁ ସିଝିଗଲାଣି, ମାଛ ବି ପକେଇ ଦେଇଛି। ଆଉ ଏଠି ଡୁଡୁଲ୍ ତା ବାବା ଆସିଯାଇଛନ୍ତି। ତା ବାବା ସାଙ୍ଗରେ ବସିକି ଦେଖନ୍ତୁ ମାଛ କଣ୍ଟାକୁ ସେ କେମିତି ଖାଉଛି। ଏଠି ମାଛ କଣ୍ଟାକୁ ସେ ଖାଉଛି ବସିକି।
ଏଟା କଣ୍ଟା ନୁହେଁ।
ଆଉ?
ଏଟା ମିଶିକି ଖାଉଛି କଣ୍ଟା।
ମିଶିକି ଖାଉଛ କଣ୍ଟା? ହଁ, କେତେ କଥା କହୁଛୁ। ପାଠ ପଢିବୁ କି ନାଇଁ?
ହଁ।
ପାଠ ପଢିବ? କେତେ ପାଠ ପଢିବ କହିଲ ମତେ, କେତେ ପାଠ ପଢିବ? ଦେଖ ମୁଁ କେତେ ବଢିଆ ରୋଷେଇ କରୁଛି, ତମେ ଚାଟିକି ଖାଉଛ, ହଁ ନା?
ଛେନାଟା କରିଛି।
କହିଲେ ଛେନାଟା କରୁଛ। ଡୁଡୁଲର ଖାଇବା ନେଇ ଆସିଛି, ତାର ମାଛ ଭଜା, ତା ସହିତ କ'ଣ ଗେଲୁ କ'ଣ ଖାଇବ? ତାର ଖାଲି ଆଳୁ ଝୋଳ ଖାଇବ। ସେ ତେଲରେ ପଡ଼ିଲେ, ଯୋଉ ଝୋଳରେ ପଡ଼ିଲେ ମାଛ ଜମା ଖାଏନି। ସୁକୁମାରୀ ଛୁଆଟା ତ। ଏଇଠି ଏଇଟା ସୁକୁମାରୀ। ମୁଣ୍ଡରେ ଚୁଟି ଗୁଡ଼ା କ'ଣ କରୁଛୁ ବାବୁନୁ? ହାଁ, ତାକୁ ନିଦ ଜୋରରେ ଲାଗିଲାଣି, ତାକୁ ଖୁଆଇ ଦେଇକି ଶୁଆଇବି। ତମେ ତ ସବୁ ଥାଳି ସଫା କରିଦେଇଛ, କ'ଣ ଭଲ ଲାଗୁନଥିଲା କହୁଥିଲ? ଭଲ ଲାଗୁଛି ନା ଭଲ ଲାଗୁନି? ଖାଉଛନ୍ତି, କହୁଛନ୍ତି ଭଲ ଲାଗୁଛି ବୋଲିକିରି। ଏପଟେ ବାପାଙ୍କୁ ଦେଇଦେଇଛି ଖାଇବାକୁ, ବାପା ବସିକି ଖାଉଛନ୍ତି। ଚାଲ, ବାପା ଲୋ ପରେ କରିବ, ଆସ ଖାଇଦେବ ଚାଲ। ତ ଫାଇନାଲି ମୁଁ ଡୁଡୁଲକୁ ଖୁଆଇ ଦେଇଛି, ତା ବାପା ବି ଖାଇସାରିଲେଣି, ଶ୍ୱଶୁର ବି ଖାଇସାରିଲେଣି ବାପା। ତ ମୁଁ ମୋର ଖାଇବା ନେଇ ଆସିଛି ଏଇଠି ବାଢ଼ିକି, ଏଇଠି ମୁଁ ଖାଇବା ଥୋଇଛି। ତ ଖାଇବା ଆଗରେ ବସିଲେ ମାନେ ଏକରେ ଭୋକ ଲାଗିଲାଣି, 2ଟା ପାରେଇଲାଣି। ତ ସାନ ଭାଇ ଡ୍ୟୁଟିରୁ ଆସିନି, ସେ ଏବେ ଆସିଯିବ। ଫୋନ୍ କରିଥିଲି ତାକୁ, ସେ ଆସିଯିବ ଏବେ, ଆଉ ଟିକେ ଟାଇମ୍ ଲାଗିବ ଆସିବାକୁ। ତ ମୁଁ କହିଲି ନାଇଁ, ଆଉ ରହିହେବନି, ମୁଣ୍ଡ ବୁଲିଲାଣି ମୋର ଭୋକରେ, ତ ମୁଁ ଖାଇଦେଉଛି। ଆଉ ଆଜିକାର ବ୍ଲଗ୍ ଏଇଭଳିଆ ଥିଲା। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗେ ଆପଣମାନଙ୍କୁ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନେ ଜମା ବି ସବସ୍କ୍ରାଇବ୍ କରୁନାହାନ୍ତି, ମନ ମୋର ଦୁଃଖ ହେଇଯାଉଛି। ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମଧ୍ୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଠିକ୍ ଅଛି, ଆଉ ଖାଇବା ଆଗରେ ରହି ହେଉନି ଜମା, ଭୋକ ପ୍ରବଳ ଜୋର କଲାଣି, ମାନେ ନିଆଁ ଦୌଡ଼, ମାନେ ନିଆଁ ଯେମିତିକା ଭିତରେ ପେଟ ଭିତରେ ଚାଲୁଛି ସେମିତି ଲାଗୁଛି। ତ ଏମିତି ମୋ ଭିଡ଼ିଓ ଦେଖିବାକୁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଠିକ୍ ଅଛି, ତ ଆଜିକା ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।